କଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଆଦାନୀ ଗ୍ରୁପର ପ୍ରବେଶ। ମହାରାଷ୍ଟ୍ରରେ 84,000 କୋଟିର ନିବେଶ, 5000 ଲୋକଙ୍କୁ ମିଳିବ ରୋଜଗାର। ମହାରାଷ୍ଟ୍ର କ୍ୟାବିନେଟ୍ ପକ୍ଷରୁ 4ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ, ଯେଉଁଥିରେ ଗୋଟିଏ ହେଲା ଆଦାନୀ ଗ୍ରୁପ ଇସ୍ରାଏଲର ଟାୱାର୍ ସେମିକଣ୍ଡକ୍ଟର ଲିମିଟେଡ୍ ସହ ମିଶି ମହାରାଷ୍ଟ୍ରରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ଲଗାଇବାକୁ ଯାଉଛନ୍ତି। ମହାରାଷ୍ଟ୍ରର ପନଭେଲରେ ନିର୍ମାଣ ହେବାକୁ ଥିବା ଏହି ସେମିକଣ୍ଡକ୍ଟର ପ୍ଲାଣ୍ଟରେ ମୋଟ 10 ବିଲିୟନ ଡଲାର ଅର୍ଥାତ୍ ପାଖାପାଖି 83,947 କୋଟି ଟଙ୍କାର ନିବେଶ କରାଯିବ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଜର ଏକ୍ସ ପୋଷ୍ଟରେ କହିଛନ୍ତି, ଆଦାନୀ ଗ୍ରୁପ ଏବଂ ଟାୱାର୍ ସେମିକଣ୍ଡକ୍ଟର ମିଳିତ ଭାବରେ ମହାରାଷ୍ଟ୍ରରେ ସ୍ଥାପନ କରିବାକୁ ଥିବା ପ୍ଲାଣ୍ଟରେ ଉଭୟ ଆନାଲଗ ଏବଂ ମିକ୍ସଡ ସିଗ୍ନାଲ ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 58,763 କୋଟି ଟଙ୍କା ନିବେଶ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବାକି 25,184 କୋଟି ନିବେଶ ହେବ। ଏହି ଚିପ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ 5000ରୁ ଅଧିକ ଲୋକଙ୍କୁ ରୋଜଗାର ମିଳିବ। ପ୍ଲାଣ୍ଟରୁ ପ୍ରଥମ ପର୍ଯ୍ୟାୟରେ ପ୍ରତି ମାସରେ 40,000 ୱାଫର୍ସ ନିର୍ମାଣ କରାଯିବାର କ୍ଷମତା ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି କ୍ଷମତା ମାସିକ 80,000 ୱାଫର୍ସକୁ ବୃଦ୍ଧି ପାଇବ। ଏହି ନିବେଶ ମହାରାଷ୍ଟ୍ରର ଶିଳ୍ପ ଜଗତକୁ ଏକ ନୂଆ ରୂପ ଦେବ। ତେବେ ବର୍ତ୍ତମାନ ସୁଦ୍ଧା ଟାୱାର୍ ସେମିକଣ୍ଡକ୍ଟର ଲିମିଟେଡ୍ କିମ୍ବା ଆଦାନୀ ଗ୍ରୁପ ପକ୍ଷରୁ ଏ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନାହିଁ। ସୂଚନା ଅନୁସାରେ, ଯଦିଓ ଏହି ପ୍ରକଳ୍ପ ପାଇଁ ରାଜ୍ୟସ୍ତରୀୟ ଅନୁମୋଦନ ହାସଲ କରିବାକୁ ବାକି ଅଛି, ତେବେ ଉଭୟ ଟାୱାର୍ ସେମିକଣ୍ଡକ୍ଟର ଏବଂ ଆଦାନୀ ଗ୍ରୁପ ପକ୍ଷରୁ ଏନେଇ ଆବେଦନ କରାଯାଇଛି, ଯାହାକି ବର୍ତ୍ତମାନ ଇଣ୍ଡିଆନ୍ ସେମିକଣ୍ଡକ୍ଟର ମିଶନ ଏବଂ ସୂଚନା ପ୍ରସାରଣ ମନ୍ତ୍ରାଳୟର ବିଚାରାଧୀନ ରହିଛି। ଯଦି ଏହି ଆବେଦନକୁ ସ୍ୱୀକୃତି ମିଳୁଛି, ତେବେ ଏହି ପ୍ରକଳ୍ପ ଭାରତର ଦ୍ୱିତୀୟ ଚିପ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହେବ। ଏଥିସହ ଏହା ହେବ ଦେଶର ଷଷ୍ଠ ସେମିକଣ୍ଡକ୍ଟର ପ୍ଲାଣ୍ଟ। ଦେଶରେ ବର୍ତ୍ତମାନ ସରକାରୀ ସ୍ୱୀକୃତି ପ୍ରାପ୍ତ 5ଟି ସେମିକଣ୍ଡକ୍ଟର ପ୍ରକଳ୍ପ ରହିଛି। ସେ ଭିତରୁ ଅନେକ ନିର୍ମାଣାଧୀନ ରହିଛି। କିଛି ଚିପ୍ ନିର୍ମାଣ କରୁଥିବା ବେଳେ ଆଉ କିଛି ଟେଷ୍ଟିଂ ଏବଂ ପ୍ୟାକେଜିଂ କରୁଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।